ବ୍ରାହ୍ମଣ ବୈଷ୍ଣବ ସୁଜ୍ଞାନୀ, ଗୁରୁ ଯେ ବ୍ରାହ୍ମଣ ବୈଷ୍ଣବ ସୁଜ୍ଞାନୀ, ଗୁରୁଙ୍କ ପାଦରେ କୋଟିଏ ଦଇନି, ଗୁରୁଙ୍କ ପାଦରେ କୋଟିଏ ଦଇନି, ଆଜି ଶିରେ ଯୋଡ଼ିବେନି ପାଣି ହେ ଗୁରୁଦେବ, ଆଜି ଶିରେ ଯୋଡ଼ିବେନି ପାଣି।
ମହାପ୍ରଭୁ, ତମେ ପ୍ରସନ୍ନ ହେଲ?
ହଁ। ହଁ, ପ୍ରସନ୍ନ।
ପ୍ରସନ୍ନ ହେଲ?
ହଁ।
ନାଇଁ, ପ୍ରସବ ହେଲି ଓଇ କହୁନି ଆଉ।
ସେମିତି ଶୁଭିଲା ତ ଆଉ।
କେ ଆଣି ଯଦି ସ୍ତ୍ରୀ ପୁରୁଷ ଦେବତା କି ସ୍ତ୍ରୀ ଦେବତା ମୁଁ ଜାଣିବି ନା ନାଇଁ, ତମେ ପ୍ରସନ୍ନ ହେଲ।
କେମିତି ଜାଣିବ? କହିଦି। କହିଦି।
କହୁନ, ତମେ କୋଉ ମହାପୁରୁ ଆଇଛ ଜାଣିବି କି?
ବୋଲା ରେ ରେ ମାନଚ ପଚାରୁଇ ଚୈତନ୍ୟ ଭାଇ, କେଉଁ ସେବା କଲେ ରେ କି କି ଫଳ ପାଇ? ମାତା ତ ସେବା କଲେ ରେ କିରେ ଆୟୁଷ ବଢ଼ଇ, ପିତା ସେବା କଲେ ରେ କୂଳକୁ ଯୋଗ୍ୟ ହୋଇ।
ଠିକ।
ଗୁରୁ ତ ସେବା କଠିନ, କାହିଁ ଖୋଜିଲେ ନ ମିଳଇ ରେ। ହରି ମାମ ମନୁଷ୍ୟ ରେଖରେ କିରେ ପଥର ମୋ ଅଜା, ମୋର ନାମ ଶୁଣି ହୋ ଲୋକେ କରୁଥାନ୍ତି ଶଙ୍କା।
ହେଲେ ମହାପୁରୁ, ତମେ ପ୍ରସନ୍ନତା କଥା ଆକାରରେ କହିଦିଅ।
ହଁ। ମାମ ମନୁଷ୍ୟ।
ମା ମନୁଷ୍ୟ।
ପଥର ଅଜା।
ପଥର ଅଜା।
ମୋର ନାମ ଶୁଣି ଲୋକେ କରନ୍ତି ଶଙ୍କା।
ତମର ନାମ ଶୁଣିକିରି ଲୋକେ ଶଙ୍କା କରନ୍ତି। ଆଜ୍ଞା, ଆଙ୍କର ମା ହଉଛି ମନୁଷ୍ୟ, ପଥର ହଉଛି ଅଜା।
ହଁ।
ନା ନାଇଁ? ହେଲେ ତମର ନାଁ ଶୁଣିଲେ ଲୋକ ଭୟ କରନ୍ତି।
ଡରିବେ ତ।
ନା ନାଇଁ? ହା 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 ହେ ହା। ଦର୍ଶକ ବନ୍ଧୁ, ପୁରାଣ ହେଉଛି ଅଗମ୍ୟ। ଅଗମ୍ୟ ବୋଇଲେ ଆକାଶ, ଅଗମ୍ୟ ବୋଇଲେ ବନ, ଅଗମ୍ୟ ବୋଇଲେ ସମୁଦ୍ର, ଅଗମ୍ୟ ବୋଇଲେ ବେଦ ଶାସ୍ତ୍ର। କାହିଁକି ଆଜ୍ଞା, ଯୋଉଠିକି ମନୁଷ୍ୟମାନେ ଗତାଗତ କରିପାରନ୍ତି ନାହିଁ, ତାକୁ ଅଗମ୍ୟ ବୋଲି ପଣ୍ଡିତମାନେ ଲେଖିଲେ।
ଆଚ୍ଛା।
ଏଥିପାଇଁ ଆମର ଭବିଷ୍ୟତ କବି ଅଚ୍ୟୁତାନନ୍ଦ ଦାସ କଣ କଲେ?
କଣ?
ପ୍ରମାଣ ଦେଇଛନ୍ତି।
କଣ ବୋଲି?
ଯାହାକୁ ଯାହା ଦୃଶ୍ୟ ହେଲା ତାହା ସେ ଲେଖିଲା।
ଆଚ୍ଛା।
ପ୍ରକୃତ ଘଟଣା ଗୋଟି କେହି ନ ଜାଣିଲା।
ହଁ।
ତେଣୁକରି ଯୋଉ କବି କି ଯାହା ଦୃଶ୍ୟ ହେଲା ସେ ଲେଖିଛି, କାହା କବିର କିଏ କାଟି ପାରିବାନି। ଆମର ଦେବତା ପ୍ରସନ୍ନ କରିଛନ୍ତି, ମା ହଉଛି ମନୁଷ୍ୟ ଆଉ ଅଜା ହଉଛନ୍ତି ପଥର।
ହଁ।
ତେଣୁକରି ମୁଁ ମାଠୁ ଜନ୍ମ ହେଲି।
ହଁ।
ମୋ ନାଁ ଶୁଣିଲେ ଭୟ କରନ୍ତି।
ଭୟ କରନ୍ତି।
ହଉ ହା ହେଉ ପଣ୍ଡିତ ମଣ୍ଡଳୀ ଶୁଣିବେ ଦେଇ ମନ, ସୁନ୍ଦର ପ୍ରସନ୍ନ ଦେବତା କଲଣି ରହିଣ।
ହଁ।
ମା ଯେ ମନୁଷ୍ୟ, ଅଜା ଯେ ପଥର, ମୋ ନାମ ଶୁଣିଲେ ଭୟ କର ତିନି ପୁର।
ହଁ।
ମାତ୍ର ଏମିତିକା ଦେବତା ହୋଇଲେ ପ୍ରସନ୍ନ।
ହଁ।
ଖୋଜି ଖୋଜି ଦେବତାଙ୍କୁ ଦେବୀ ଜଟାଇଣ।
ଠିକ।
ହେଉ ପଣ୍ଡିତ ମଣ୍ଡଳୀ ଅନୁମାନ କର।
ମା ବୋଇଲେ କେତେ ମା ଅଛନ୍ତି ଜଗତର।
ହଁ।
ମା ବୋଇଲେ ଅଟନ୍ତି ବସୁମତୀ।
ଠିକ।
ମା ବୋଇଲେ ଅଟଇ ପାର୍ବତୀ। ଆଜ୍ଞା, ପର୍ବତ ରାଜକନ୍ୟା ପାର୍ବତୀ ଗଲେ ହୋଇ।
ଠିକ।
ପର୍ବତରୁ ଜାତ ହୋଇଲେ ମହାମାଇ।
ହଁ।
ଅକର୍ମ କର୍ମ ଦାୟକ ଡମ୍ବରୁ ଧର ପାର୍ବତୀଙ୍କି ବିବାହ ବାବୁ କରିଲେ କେବଳ।
ହଁ ହଁ।
ଏଣେ ମହାଦେବଙ୍କର ଶ୍ୱଶୁର ପର୍ବତ ଛନ୍ତି ହୋଇ। ଦୁଇଟି ପୁଅ ମହାଦେବଙ୍କର ଛନ୍ଦି ରହି। ଗୋଟିଏ ପୁଅ କାର୍ତ୍ତିକେଶ୍ୱର, କନିଷ୍ଠ ପୁଅ ଅଟନ୍ତି ଲମ୍ବୋଦର। ଲମ୍ବୋଦର କହିଲେ ମୋର ମା ମନୁଷ, ମଜା ପଥର ହୋଇ ରହିଛନ୍ତି ତ।
ଠିକ।
ଶିବ ପୁରାଣରେ କବି କରଇ ଲିଖନ।
ହଁ ହଁ।
ଏ ଦିଗରେ ବାବା ପାଇବ କି ମନ?
କିଏ?
ପାଇବ କି ମନ?
ଗଣେଶ, ଗଣେଶ ଡରୁଛି।
ହେଉ, ମହାଦେବଙ୍କର କେତେ ପୁଅ ଅଛନ୍ତି ରହି। ଦୁଇଟି ପୁଅ ସିନା କୈଳାସରେ ଅଛଇ, ଆଉ ଗୋଟିଏ ପୁଅ ହୋଇଛି ଜନ୍ମ ଆଜ୍ଞା, ଜଳନ୍ଧର ବୋଲି ତାହାଙ୍କର ନାମ।
ଆଜ୍ଞା, ଜଳନ୍ଧର କହିଲେ ହେ ହୋଇବ ନାହିଁ। ଆଉ କେତେ ପୁତ୍ରଟାକୁ ଆଣ ହେ ରହି।
ଆହୁରି କେତେ ପୁଅ ମହାଦେବଙ୍କର ଅଛନ୍ତି ଆଜ୍ଞା, ଗୋଟି ଗୋଟି କରି ଏବେ ବୁଝାଇଣ ଦେବିତି ଆଜ୍ଞା। ତ୍ରିପୁରାସୁର ବୋଲି ଗୋଟିଏ କୁମର, ତ୍ରିପୁରା ଚଣ୍ଡାଳ।
ନା।
ଅନ୍ଧକାସୁର ବୋଲି ନାମ ଅଟେ ତାର।
ନାଇଁ।
ମହାଦେବଙ୍କର କେତେ ପୁଅ ଅଛନ୍ତି?
ଅଛନ୍ତି ଆଜ୍ଞା।
ଆହୁରି ଗୋଟିଏ ପୁଅ ଅଟଇ ହନୁମାନ।
ହନୁମାନ ଠାରେ ଦେଖ ନାହିଁ ମୋ ମନ।
ଆଉ ଗୋଟିଏ ପୁଅ ହେବ ବୀର ଅର୍ଜୁନ।
ଆରେ ବୀର ଅର୍ଜୁନ କହିଲେ ନ ମଳେ ମନ।
ଆଉ ଗୋଟିଏ ପୁଅ ମହାଦେବଙ୍କ ଛନ୍ତି ରହି, ଖୋଜି ଖୋଜି ମୁଁ ଦେବି ବୁଝାଇ। ଜୟା ବୋଲି ଦାସୀ ଜଣେ ଥିଲା ରହି, ତା ସହିତ ପ୍ରୀତି କରିଲେ ପଞ୍ଚାନନ। ଦୁଇଟି କୁମର ହୋଇଗଲେ ଜନ୍ମ, ନନ୍ଦୀ ଭୃଙ୍ଗୀ ବୋଲି ତାହାଙ୍କର ନାମ। ହବନି?
ଆଜ୍ଞା, ଗାଈ ମେଳରେ ହେ ଦେଖ ନନ୍ଦୀ ବୁଲୁଛି, ତାଠାରେ କିଏ ଆଜ୍ଞା ଦେଖ କିଏ ଭୟ କରୁଛି।
ହେଲେ ମହାଦେବଙ୍କର କୋଉ ପୁଅଟା ଦେଖିଲେ ସମସ୍ତେ ଭୟ କରନ୍ତି?
ଦେଖିବେ, ଦୂର ଶୁଣିଲେ ଡରିବେ।
ଶୁଣିଲେ ଡରୁଛନ୍ତି।
କିଏ ତ ଦେଖିନେ ଦେଖିପାରିବନି ଆଉ କେବେ ହେଲେ ଆଉ।
ମୋର ପୁନେଇ ଜନମ ସୁନା ଧାନ ସଦାବେଳେ ପଡୁଛି ମନ। ମୋ ପୁନେଇ ଜନମ ସୁନା ଧାନ ସଦାବେଳେ ପଡୁଛି ମନ। ଦୂରରୁ ଦେଖିଲେ ଆନନ୍ଦ ହେଉଛ, ଦୂରରୁ ଦେଖିଲେ ଆନନ୍ଦ ହେଉଛ। ଏ ମାଏ, ତେଣୁ ପାଖକୁ ଆସିଲେ ଦୁଃଖ ମନ। ମୋର ପୁନେଇ ଜନମ ସୁନା ଧାନ
କେଉଁଠି ରହିଲ କାହିଁ ତୁମେ ଏତେ ଦିନ? କେଉଁଠି ରହିଲ ତୁମେ ଛାଡ଼ି ଏତେ ଦିନ?
ପୁନେଇ ଜନମ ସୁନା ଧାନ କାହିଁକି ରହିଲ ତୁମେ ଛାଡ଼ି ଏତେ ଦିନ?
ହେଲେ ଭାଇ
କମେ ଆଜ୍ଞା, ବର୍ଷୁଟେ ହେଲା ଦେଖିନି, ସେଥିପାଇଁ ପଚାରିଲେ କୋଉଠି ଯାଇକି କେତେ ଦିନ ହେଲା ଛାଡିକି ରହିଗଲ?
ହଁ ହଁ।
କୋଉଠି ରହିଗଲ ଖାଲି ପଚାରିଲି, ଦେଖୁନ ତମେ ବର୍ଷେ ହେଲା।
ବର୍ଷେ ହେଲା ବୋଇଲେ ଆଉ କଣ? ଏବେ ତ ଲକଡାଉନ ନାଇଁ, ଲକଡାଉନ ପଡିଲେ ଆମର ତ ଖଣ୍ଡ ପଡିଲେ ଆଉ ଦେଖିବାକୁ କଣ?
ବଡ କଷ୍ଟ ଏକା ଲାଗୁଛି। ଆଉ
ହେ ବିଦୁଷ ମଣ୍ଡଳୀ, କରିବେ ଅନୁମାନ ଆଉ କେତଟା ପୁଅ ମହାଦେବଙ୍କର ଜନ୍ମ। ଆଜ୍ଞା, ଯେତେ ପୁଅ ଯାକ ଦେଲେଣି ଯେ ବୁଝାଇ, ସେ ପୁଅଟାକୁ ଗହଳିରେ ଅଛି ରହି।
ହଁ।
ନା ଶୁଣିଲେ ଡରିବେ, ଦେଖିବେନି, କିଏ ହେଲେ ଦେଖିପାରିବେନି ତାକୁ।
ଆଜ୍ଞା, କାଳ ପୁରୁଷ ତ ମହାଦେବଙ୍କ ନନ୍ଦନ।
ହଁ।
କାଳକୁ ସମସ୍ତେ ଭୟ କରନ୍ତି ମନ।
ହଁ ହଁ।
ଆଉ ଗୋଟିଏ ତ ପୁଅ ମହାଦେବଙ୍କର, ଜ୍ୱର ବୋଲି ନାମ ଅଛଇ କେବଳ।
ଆଜ୍ଞା, ଜ୍ୱର କହିଲେ ହେ ଦେଖ ହୋଇବ ନାହିଁ, ବଡ଼ ଭୟଙ୍କର ସେ ପୁତା ଅଟଇ ରହି, କିଡ଼ି କିଡ଼ି କରି ଦେଖ ସିଏ କରଇ ନାଦ, ନଦେଲେ ରେ ଖାଇବି ବୋଲି ମାଗଇ ସେ ତ।
ହଁ, ହେଲେ
ଆରେ ଦିଟା ଲାଗିଲା ରେ ତୋତେ, ତିନିଟା ଲାଗିଲା, ତିନିଟାରେ ବଂଶର ତୋର ବୁଡ଼ିବ ଭଲା।
ହେଲେ ସେ ପୁଅ ଯାକ ହବନି?
ନା।
ନାଇଁ, ହଉ, ଆଉ ଗୋଟିଏ ପୁଅ ଦେଉଛି ବୁଝାଇ।
ବାତୁଟାକୁ ଆଜ୍ଞା ଦେଲିଣି ବତାଇ।
କଣ?
ଗୋଟେ ନାଗିଲା ରେ ତୋତେ, ଦିଟା ଲାଗିଲା, ତିନିଟାରେ ତୋର ବଂଶ ବୁଡ଼ିବ ଭଲା।
ହେଲେ ଗୋଟେ ଲାଗିଲା, ଦିଟା ଲାଗିଲା, ତିନିଟାରେ ତୋର ବଂଶ ବୁଡିଗଲା। ହେଲେ ଏମିତିକାର ପୁଅଟା, ସେ ପୁଅଟା କୋଉଠି ଅଛି ଧୀରେ କହିଦଉନି।
ପୁଅଟା। ସେଇଟା କଥା ପୁଅଟା ଆଉ।
ଏଇଟା।
ବ୍ରାହ୍ମଣ ମାନେ କହନ୍ତି କର୍ତ୍ତାକୁ, 12 ଦିନରେ ଯାଇ କରନ୍ତି କାର୍ଯ୍ୟକୁ। ଏ କଥାଟାରେ ରହିଅଛି ମୋହରି ମନ, ଠିକେ ଠିକେ କରିଦିଅ ଆହେ ଗାହାଣ।
ଆଜ୍ଞା, ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ। 36 ପାଟକରେ ରାଜା ହେଲେ ବ୍ରାହ୍ମଣ।
ହଁ।
ତେଣୁକରି ବ୍ରାହ୍ମଣ ମାନଙ୍କର ମଧ୍ୟରେ ଅଛି ନାଇଁ ସେ ପୁଅଟା, ବ୍ରାହ୍ମଣ ମାନେ ଉଚ୍ଚାରଣ କରନ୍ତି ଆଉ।
କରୁଛନ୍ତି କି ସେଇଟା, ସେ କାମଟା ତାଙ୍କେ କରିବେ, ନହେଲେ ତମ ବଂଶ ବୁଡ଼ିଯିବ।
ବଂଶ ବୁଡ଼ିଯିବ।
ତମ ବୋପା ମା ଯେତେବେଳେ ମରିଣ ଯିବେ, ସେତେବେଳେ ଯାଇଣ ସେ ବ୍ରାହ୍ମଣ ଆସିବେ।
ହେ ପଣ୍ଡିତ ମଣ୍ଡଳୀ କରିବେ ଅନୁମାନ, କୂଳର ପୁରୋହିତ ଅଟଇ ବ୍ରାହ୍ମଣ।
ହଁ।
ମାତ୍ର ଯେତେବେଳେ ବାପା ମା କାଳ ହୁଅନ୍ତି, କୂଳ ପୁରୋହିତକୁ ଡାକିଣ ନିଅନ୍ତି।
ଠିକ। ହଁ ହଁ।
ପ୍ରେତ କାର୍ଯ୍ୟ କରନ୍ତି ବସିଣ।
ହଁ ହଁ।
ପ୍ରେତ ଦେବତା ମହାଦେବଙ୍କ ନନ୍ଦନ।
ହଁ।
ଏ ଜଗତରେ ପ୍ରେତଙ୍କୁ ହେ ସମସ୍ତଙ୍କ ଡର, ସେ ପୁଅଟାରେ କାଳେ ମନ ଅଛି ତୁମ୍ଭର।
କଣ ଲାଗୁଛି ଗୋଟେ ଦିଟା, ଗୋଟେ ଦିଟା କି ଲାଗୁଛି?
ପ୍ରେତ। ହଁ, କହିଣ ଦେବୀ ତୋତେ ପୁଷ୍କର ଜେଲା କହିଣ। ଯଦି ଶନିବାରେ ମରି ଯାଇଥିବ ବୋଇଲେ ବ୍ରାହ୍ମଣ ପଚାରିବା।
ହଁ।
ସକାଳେ ମୋ ବାପା କାଳ ହେଇଗଲେ, ସୂର୍ଯ୍ୟ ଉଦୟ ହେଲା କେତେ ପାଦ ନାଗୁଛି?
ହଁ ହଁ।
ବ୍ରାହ୍ମଣ ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳ ବିଛା ଧନୁ ମକର କୁମ୍ଭ ସବୁ ଗଣତି କରିଦବ। ବୋଲେ ହରେ ବାପା, ଦି ପାଦ ନାଗୁଛି ରେ। ତେଣୁକରି ତିନି ପାଦ ନାଗିଲେ ତାର ବଂଶ ଖାଇଦବ, ରଖିବ କି? ଭାପୁରୁ ତମେ ସିଆଡୁ ଉଠେଇ ରୁହ।
ଆରେ ଯାହା କହିଗଲ ମୋର ପାଇଲା ନା, ସତରେ ମଜାରେ ପଚାରୁଥିଲି।
ନାଇଁ, ତମେ ସିଆଡୁ ନାଇଁ ମା, ମଜା ନାହିଁ।
ମୁଁ ପୁଷ୍କର ଗିଆ ଦେଖୁନ।
ତମେ ଯଦି ଗୋଟେ ଆସିଛ ବୋଇଲେ ପ୍ରେତ ଇଆଡେ ପଳେଇ ଆସିବ ବୋଇଲେ ଲାଗିଯିବ।
ନା, ରଖୁନ।
ନାଇଁ, ପୁଷ୍କର ଦେବତା ସିଆଡେ ଯାଅ।
ଗୁଆ ଘିଅ ରଖ, ଦେଖିବ କିଛି ହବନି ଆଉ। ଆରେ ଯାହା କହିଗଲ ମୋର ପାଇଲା ମନ, ଆଜ୍ଞା ଯାହା କହିଗଲ ମୋର ପାଇଲା ମନ, ଆଉ ଏକ ପ୍ରଶ୍ନରେ ବଳିଲା ମନ।
ହଁ।